ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଠାରେ ହିନ୍ଦୁ ସଙ୍ଗଠନ ପକ୍ଷରୁ ଚଢ଼ାଉ କରି ଏକ ଗୋମାଂସ ବୋଝେଇ ଟ୍ରକ୍ ଜବତ କରାଯାଇଛି। ମଙ୍ଗଳବାର ସକାଳୁ ଏକ ଟ୍ରକ ନମ୍ବର ଏପି 02 TH 2559 କେକେ ଟ୍ରାନ୍ସପୋର୍ଟରେ ଗୋମାଂସ ଚାଲାଣ ହେଉଥିବା ଖବର ପାଇ ନିରାକାରପୁର ଗେଟ୍ ବଜାର ନିକଟରେ ହିନ୍ଦୁ ମହାସଭା, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଆଞ୍ଚଳିକ ହିନ୍ଦୁ ସଙ୍ଗଠନ କାର୍ଯ୍ୟକର୍ତ୍ତାମାନେ ଗାଡ଼ିଟିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଡ୍ରାଇଭର, ହେଲ୍ପରଙ୍କ ସହ ଗୋମାଂସ ବୋଝେଇ ଟ୍ରକଟିକୁ ଥାନାକୁ ନେଇଯାଇଥିଲା। ସ୍ଥାନୀୟ ପଶୁ ଡାକ୍ତର ଜବତ ଗୋମାଂସର ସାମ୍ପୁଲ ସଂଗ୍ରହ କରି ଫ୍ଲୋରେନ୍ସି ଲାବୋରେଟୋରୀକୁ ପଠାଇଥିବା ବେଳେ ତହସିଲଦାରଙ୍କ ଦ୍ୱାରା ଚିହ୍ନଟ ସରକାରୀ ଜାଗାରେ ଗାତ ଖୋଳି ଏହି ଗୋମାଂସକୁ ପୋତା ଯାଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ପିପିଲି ଥାନା ଧାନଗହୀର ଅଞ୍ଚଳରୁ ବ୍ରହ୍ମପୁର ଅଞ୍ଚଳକୁ ଏହି ଗୋମାଂସ ପଠାଯାଉଥିଲା। ହାଟସାହିର କବାତ ଓରଫ ଧଡ଼ିଆ ଶାହା ବିଭିନ୍ନ ସ୍ଥାନରୁ ଗୋମାଂସ ଲୋଡ କରି ବ୍ରହ୍ମପୁର ଅଞ୍ଚଳକୁ ରପ୍ତାନୀ କରେ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ଅନନ୍ତପୁରମ ତାଡ଼ପତ୍ରୀ ସେକ ମୌଲାଲୀ କେକେ ଟ୍ରାନ୍ସପୋର୍ଟ ଟ୍ରକ୍ ନମ୍ବର ଏପି 02 TH 2559ରେ ଏହି ଗୋମାଂସ ଚାଲାଣ ହେଉଥିଲା। ଗୋମାଂସ ବୋଝେଇ ଏହି ଟ୍ରକଟିକୁ ଏସ୍କର୍ଟ ଦେଇ ବାଟ କଢ଼ାଇ ନେଉଥିବା ଏକ ମହିନ୍ଦ୍ରା ଥାର୍ ଗାଡ଼ି ନମ୍ବର OD 09 V 0177କୁ ମଧ୍ୟ ଜବତ କରାଯାଇଛି। ଏହି ମାମଲାରେ ପୋଲିସ ଆନ୍ଧ୍ରପ୍ରଦେଶ ଅନନ୍ତପୁରମ ପେଦାଭଦୁଗ୍ର ଗ୍ରାମର ଡ୍ରାଇଭର ଶେଖ ହୁସେନ ବାଦଶାହ, ଟ୍ରାନ୍ସପୋର୍ଟର ପିପିଲି ଧାନଗହୀର ଗ୍ରାମର ସମୀର ଓରଫ ଶେଖ ଫାୟାଜ ବକ୍ସ ଓ ଗାଡ଼ିକୁ ଏସ୍କର୍ଟ ଦେଇ ନେଉଥିବା ନିରାକାରପୁର ଥାନା ଖଜୁରିଆ ଗ୍ରାମର ରିଜୁ ଓରଫ ରିୟାୟତ ଅଲି ଶାହାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାକୁ ନେଇ ନିରାକାରପୁର ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ୱାଧୀନ ନ୍ୟୁଜ୍ ବ୍ୟୁରୋ।
ବନ୍ଧୁ, ହିନ୍ଦୁ ଭାଇ, ଶୋଇଥିବା ହିନ୍ଦୁ ଭାଇ, ଆପଣମାନଙ୍କୁ ମୁଁ ଉଠଉଛି। ଦେଖନ୍ତୁ, ଆମର ପାଣି ତୋଳା ଚାଲିଥିବା ସମୟରେ କେଡ଼େ ବଡ଼ ପର୍ବ। ଅନ୍ୟ ସମ୍ପ୍ରଦାୟର କହୁଛନ୍ତି ଆମର ପର୍ବ, ଆମେ ଧର୍ମ କରୁଛୁ, ଆମର ପର୍ବ କୁଆଡ଼େ ତାହେଲେ ଗଲା? ଏଡ଼େ ବଡ଼ ପର୍ବ ସବୁ ଭିତରେ ଯୋଉଠି ପାଣି ତୋଳା, ହର ହର ମହାଦେବ ଯେ ବିଶ୍ୱକୁ ଚଳାଉଛନ୍ତି, ତାଙ୍କରି ସାମ୍ନାରେ ଆମର ଗୋମାତା, ଗୋଟିଏ ମା ମରିଗଲା ପରେ ଅନ୍ୟ ମାଟି ଆମକୁ ଯୋଉ କ୍ଷୀର ଦିଏକି ବଞ୍ଚେଇଲା, ସେ ଗୋମାତା ଆଜି ଦେଖନ୍ତୁ ଏ ଗାଡ଼ି ଭିତରକୁ, ଯାହାରି ଭିତରେ ମିନିମମ୍ 100 ଗୋମାତାଙ୍କର ବର୍ତ୍ତମାନ ତାଙ୍କର ବେକ କାଟିକି ତାଙ୍କର ମାଂସ ଏମାନେ ଭକ୍ଷଣ କରିବାକୁ ଯାଉଛନ୍ତି। ହିନ୍ଦୁ ଭାଇ, ସଜାଗ ହେଇଯା। ଆଗାମୀ ଦିନରେ ଯଦି ଆପଣମାନେ ଏଇଭଳି ଶୋଇବେ, ଆଜି ଗୋମାତା ଯାଉଛି, କାଲି ଆମ ମାନଙ୍କର ମା ଯିବ। ସମୟ ବହୁତ କମ। ଆପଣମାନେ ଦେଖନ୍ତୁ, ଖାଲି ମହାଦେବ ପାଖକୁ କ୍ଷୀର ନଡ଼ିଆ ନେଲେ ହବନି। ଯୋଉ ଗୋମାତା କ୍ଷୀରରେ ପ୍ରଭୁ ପୂଜା ପାଉଛନ୍ତି, ଶହ ଶହ ଗୋମାତା ଏଥିରେ କଟା ହେଇଛନ୍ତି। ତେଣୁ ହିନ୍ଦୁ ଭାଇ, ଟିକେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଶୁଅନି। ୟା ପରେ ଧୀରେ ଧୀରେ ଗୋମାତା ଯେତେବେଳେ ଯୋଉ ଲୋକ ଖାଦ୍ୟ ଖାଉଛି, ଯେତେବେଳେ ସେ ଖାଉଥିବା ଖାଦ୍ୟ ସରିଯିବ, ଅନ୍ୟ ଖାଦ୍ୟରେ ସେ ମନ ବଳେଇବ। ତେଣୁ ଆଜି ଗୋମାଂସ ଖାଉଛି, ଗୋମାଂସ ଯେତେବେଳେ ସରିଯିବ, ସେତେବେଳେ ଆମ ମା ମାନଙ୍କୁ ରଖିବ। ତେଣୁ ହିନ୍ଦୁ ଭାଇ, ମୁଁ ଆପଣମାନଙ୍କୁ କହୁଛି, ଏ ଭିଡିଓ ଚାରିଆଡ଼େ ପୁରା ବିଶ୍ୱରେ ଦିଅନ୍ତୁ। ଆପଣମାନେ କେହି ଡରନ୍ତୁନି। ଆଗାମୀ ଦିନରେ ଯଦି ନ କରିବେ, ଯେତେବେଳେ ଆପଣ ମାକୁ ବାଇକରେ ଧରିକି ଯାଉଥିବେ, ଯେତେବେଳେ ଭିଡ଼ିକି ନେଇକି ବ୍ୟବହାର ଖରାପ କରିବେ, ସେତେବେଳେ ଉଠିଲା ବେଳକୁ ନା ମୁଁ ଥିବି ନା ଅନ୍ୟମାନେ ଥିବେ। ତେଣୁ ଏବେଠୁ ମୁଁ ଅନୁରୋଧ କରୁଛି ସମସ୍ତ ହିନ୍ଦୁ ଭାଇ, ସମସ୍ତ ସନାତନୀ ଭାଇ, ସମୟ ଆସିଯାଇଛି। ରାମ ଭଗବାନ 500 ବର୍ଷ ପରେ ଆସିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏବେ ହିଁ ସଜାଗ ହୁଅନ୍ତୁ, ନଚେତ ଆଜି ଗୋମାତା ଯାଇଛି, କାଲି ଆମ ମା ଯିବ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।